ସୋ ଫ୍ରେଣ୍ଡସ୍, ଏଇଠି ମୋର ସକାଳୁ ସକାଳୁ ପଇଡ଼ ପାଣି ପିଇବା ଚାଲିଛି। ମା, ଦେଖନ୍ତୁ କେତେ ବଡ଼ଟା, କେତିକି ଟିକେ ବାହାରିଲା ପାଣି, ଅଧା ବି ବାହାରିଲାନି, 20% ବାହାରିଲା। ତ ଆହୁରି ବି ଆସିଯାଇଛି ପଇଡ଼, ତିନି ଚାରିଟା, ଚାରିଟା ପଇଡ଼ ଆସିଛି। ସୋ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂଟା ପୁରା ହେଲ୍ଦି ଡ୍ରିଙ୍କରୁ ଷ୍ଟାର୍ଟ ହେଇଛି। ସୋ I Hope ଆଜିର ଦିନଟା ବି ଏମିତି ବହୁତ ହି ଭଲରେ ଯିବ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି ଦେଖିବା ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା। Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ମଙ୍ଗଳବାର ଆଉ ଏବେ ଟାଇମ୍ ଆସିକି ହେଲାଣି 9ଟା। ଆଉ ମୋ ଘରର ପୂଜା ସରିଗଲା, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି। ତ ପୂଜା ତ ସରିଗଲାଣି। ଆଉ କହିଥିଲି କାଲି ଭିଡ଼ିଓରେ, ତ ଆପଣମାନେ ଦେଖୁଥିବେ ଏତେ ହିଚକି ହିଚକି, ମାନେ କାଲି ଦିନ ସାରା ହିଚକି ଜମା ରହିଲାନି, ରାତ ବହୁତ ହଇରାଣ ହେଇଛି କାଲି। ତ କହିଲେ କି ସବୁ ଗରମ ହେଇଯାଇଛି, ତ ସେଥିପାଇଁ ହିଚକି ବେଶୀ ହେବ। କାଲି ତ ପାଣି ପୁରା ଭରପୁର ପିଇଛି, ଖାଇନି ପଛେ, ଫାଷ୍ଟିଂ ଥିଲା ନା, ଖାଇନି ପଛେ ପାଣି ଧୁମ୍ ପିଇଛି। ଆଉ ଏବେ ସକାଳୁ ସକାଳୁ ମୋର ପଇଡ଼ ପାଣି ଆସିଗଲା। ଦେଖନ୍ତୁ କେତିକି ବାହାରିଛି। ଆଉ ଏବେ ପୁଣି ପଇଡ଼ ଗୋଟେ ଗୋଟେ 60 ରୁପିସ୍ ଗୋଟେ ଗୋଟେ। ତ ଏମର୍ଜେନ୍ସି ପଡ଼ୁଛି, ସେଥିପାଇଁ ହିଁ ଆଣିବାକୁ ପଡ଼ିଲା। ଗୋଟେ ଗୋଟେ 60 ଲାଗି ନେଲା, ପୁଣି ପାଣି ବି ନାହିଁ। ଏବେ ଶ୍ରାବଣ ମାସ, ପୁଣି ଖରାଦିନ ଗଲାଣି ନା, ସେଥିପାଇଁ ବୋଧେ ରେଟ୍ କରୁଛନ୍ତି କି କ'ଣ। ଏବେ ତ ସବୁ ଜିନିଷ ରେଟ୍, ଆଉ ସିଏ କାହିଁକି ଛାଡ଼ିବେ? ତ ଚାଲନ୍ତୁ, ମୁଁ ପଇଡ଼ ପାଣି ଏନ୍ଜୟ କରେ। ତ ଚାଲନ୍ତୁ, ଆଜିର ଦିନର ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ପଇଡ଼ ପାଣି ପିଇବି। ମିଠା ଅଛି। ମୋ ଫେଭରେଟ୍ ପ୍ଲେସ୍ରେ ବସିକି ପିଆ ହେଉଛି। ତ ମୁଁ ତ ମୋର ଫେଭରେଟ୍ ପ୍ଲେସ୍ରେ ବସିକି ମୁଁ ହେଲ୍ଦି ଡ୍ରିଙ୍କ ଷ୍ଟାର୍ଟ କରିନେଲି। ଆଉ ଆପଣମାନେ ସକାଳୁ ସକାଳୁ କ'ଣ ପିଅନ୍ତି, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଏବେ ଆସିକି ହେଇଗଲା ବ୍ରେକଫାଷ୍ଟ ଟାଇମ୍। ସୋ ବ୍ରେକଫାଷ୍ଟ ମୋର ଅଛି ପୋହା। ତ ଆଜି ଲାଗୁଛି ପୁରା ହେଲ୍ଥ କନସିୟସ୍ ହେଇଯାଇଛି, ଆଜି ସବୁ ହେଲ୍ଦି ବାଲା ଜିନିଷ ଖିଆ ହେଉଛି। ସୋ ଚାଲନ୍ତୁ, ମୁଁ ପୋହା ଏନ୍ଜୟ କରେ। ସୋ ଫ୍ରେଣ୍ଡସ୍, ଓହୋ, ମାଛିର ଦିନ ଆସିଗଲା ନା। ବର୍ଷାକୁ ଭାରି ବିରକ୍ତ ଲାଗେ, ବର୍ଷା ହେବ ମାନେ ମାଛି ପ୍ରବଳ। ତ ଟିଫିନ୍ ଖାଇକି ସବୁ ସରିଲା, ଏବେ ଟାଇମ୍ 12:30 ହେଲାଣି। ଆଉ ଆସିଯାଇଛି ରୋଷେଇ ପାଇଁ। ପ୍ରିପାରେସନ୍ ତ ସବୁ ସରିଲାଣି। ମାନେ ଲିଟରାଲି ସତ କହିବ, ମୁଁ ଫ୍ରିଜ୍ ଖୋଲିକି ଗୋଟେ ଘଣ୍ଟାଟେ ବସିଲି, କ'ଣ କରିବି, କ'ଣ କରିବି, ରୋଷେଇ କ'ଣ କରିବି। ଆଜି ଜମା ଦିମାଗକୁ ହିଁ ପଶିଲାନି କ'ଣ ରୋଷେଇ କରିବି। ତ ଶାଗ ଆସିଥିଲା, ଏଇଟା କ'ଣ, ସଜନା ଶାଗ। ତ ସଜନା ଶାଗ ଆସିଥିଲା ନା, ତାକୁ ଆସିଥିଲା ମାନେ କ'ଣ, ସଜନା ଶାଗକୁ ଦେଇଥିଲେ ଆଣ୍ଟି, ତାଙ୍କ ତଳର ଓନର ଆଣ୍ଟି, ତାଙ୍କର ଗଛ ଅଛି, ତ ସେ ଦେଇଥିଲେ ସଜନା ଶାଗକୁ ଛୁଇଁ ଭଜା। କମ୍ବିନେସନଟା ଆଜି କେମିତି ହେବ? ଆକ୍ଚୁଆଲି ଛୁଇଁ ବହୁତ ଦିନ ହେଲା ଥିଲା, ତ ସିଏ ଶୁଖିଯିବ, ଖରାପ ହେଇଯିବ, ତ ସେଥିପାଇଁ ଛୁଇଁ ଭଜା କରିଦେବି। ଆଉ ଲାଇନ୍ ପୁରା ପଳେଇଛି, ଇନଭର୍ଟର ଅଛି, ଲଗେଇନି, ଅନ୍ କରିନି, ଫ୍ୟାନ୍ ଚଲେଇ ଦେଇକି ପଳେଇଛି ମୁଁ। ତ ଆଉ ଛୁଇଁ ଭଜା ହେବ, ଡାଲମା ହେଇଗଲା, ଭାତ ହେଇଗଲା, ଖାଲି ଭଜା ଭଜି ଯାହା ବନେଇବି। ଆଉ କ'ଣ କରିବା, ଛୁଇଁ କେମିତି ଭାଜୁଛନ୍ତି? ସତ କହିବାକୁ ଗଲେ ନା, ମୁଁ ସଜନା ଶାଗ ଆଜି ପର୍ଯ୍ୟନ୍ତ ଥରେ ବି କେବେ ଭାଜିନି। ମୋତେ ଜମା ଜଣା ନାହିଁ ସଜନା ଶାଗ କେମିତି ହେବ। ତ ଫାର୍ଷ୍ଟ ଟାଇମ୍ ବନେଇବି ଆଜି।
ଶାଗ ଏସବୁରେ ନା ମୋର ଇଣ୍ଟରେଷ୍ଟ ନାହିଁ ଜମା ବନେଇବାକୁ, ନା ଖାଇବାରେ ନା ବନେଇବାରେ। ମୋତେ ଜମା ପସନ୍ଦ ନାହିଁ ଶାଗ ଆଇଟମ୍, ତ ମୁଁ କରେନି ବି ସେଇଥିପାଇଁ। ମୋତେ ଅଲଗା କେଉଁ ଜିନିଷ କରିଦେବି, ତରକାରୀ ଫରକାରୀ ଏସବୁ ଜିନିଷ, ଶାଗର ମୋତେ ବୁଝିବନି ଜମା। ତ ସେଥିପାଇଁ ଆଉ ଦେଖିବା ବନେଇବା। ପଚାରିଲି ତ ଘରେ, ସେ କହୁଛନ୍ତି ସେମିତି ଆଜ୍ଞା ଶାଗ ଯେଉଁ ଭଳିଆ ହେଉଛି ସେଭଳିଆ ହିଁ କରିବା କଥା। ତ କରିବା, ଆଉ କ'ଣ ଲାଗିବ ମୁଁ ଜାଣିନି ଜମା। ଚାଲନ୍ତୁ ଆଉ ଦେଖିବା। ଏବେ ଖରା ଟିକେ ହେଲା ନା ଆଜି ସକାଳୁ, ନେଇ ଛାତ ଉପରେ ସବୁ ଶୁଖାଶୁଖି କରିଛି, ବଟ୍ ହାତରେ ପୁଣି ବର୍ଷାଟା ଏକା ହେଇଗଲାଣି। ଯଦି ହେବ ସାଙ୍ଗେ ସାଙ୍ଗେ ନେଇକି ଆସିବାକୁ ପଡ଼ିବ। ଆଉ ଗୋଟେ କଥା କି ଆମ ଉପରେ ଜଣେ ଆଣ୍ଟି ଥିଲେ, ତ ସିଏ ଖରା ଦିନ ହେଲା ନା, ଗରମ ହେଉଛି ବି, ସିଏ ପଳେଇଲେ, ଅଲଗା ଜାଗାକୁ ସିଫ୍ଟ ହେଇଗଲେ। ତାପରେ ପୁରା ଥାର୍ଡ଼ ଫ୍ଲୋର୍ ହେବାକୁ ସେ ଉଠିବା ବସିବା ଏଜ୍ ବି ହେଇଗଲାଣି, ତ ତାଙ୍କ ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା, ତ ସିଏ ପଳେଇଲେ। ଆଉ ଯେଉଁ 2 ଜଣ ବି କପଲ୍ ଆସିକି ଅଛନ୍ତି, ସେ ଏବେ 2-4 ଦିନ ହେଲାଣି ମେ ବି ଆସିଛନ୍ତି ଉପରେ। ତ ସେଥିପାଇଁ ମୁଁ ବି ଉପରକୁ ଆଉ ଯାଇପାରୁନି। ମୁଁ ଭାବୁଛି ଯେତେବେଳେ ସେ ଯିଏ ପଳଉଛନ୍ତି, ମୁଁ ମୋ ପାଇଁ ଛାତଟା ପୁରା ଫାଙ୍କା ହେଇଗଲା, ମୋର ହେଇଗଲା ଭାବୁଛି। ତାପରେ କିଛି ଦିନ ମୋର ଥିବ, ତାପରେ କିଏ ନା କିଏ ପଳେଇ ଆସୁଛନ୍ତି, ତ ଛାତ ପୁଣି ବନ୍ଦ। ତ ଏବେ ଆଉ ଛାତକୁ ଯାଇ ହେବନି, ଆଉ କିଛି ରିଲ୍ସ ବନେଇ ହେବନି। ଆକ୍ଚୁଆଲି କେହି ମନା କରିବେନି, କିନ୍ତୁ ମୋତେ ନା କମ୍ଫର୍ଟେବଲ୍ ଲାଗେନି କେହି ଗୋଟେ ଥିବେ, ଫ୍ୟାମିଲି ରହୁଛନ୍ତି, ଉପରକୁ ଯାଇକି ସବୁ ତାମସା କରିବା ମୋତେ ପସନ୍ଦ ନାହିଁ। ତ ସେଇଆ, ଆଉ ଯିବା ରୋଷେଇ କରିନେବା, ଆଉ ତାପରେ କ'ଣ ହେଉଛି କ'ଣ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଛୁଇଁ ଆଳୁ ଭଜା ପୁରା କମ୍ପ୍ଲିଟ୍। ଭଜା ହେଇଗଲା, ଡାଲମା ବି ହେଇଯାଇଛି, ଭାତ ବି ହେଇଯାଇଛି। ଏବେ ଚାଲିଛି ଛୁଇଁ ଶାଗର ଭଜା। ତ ତା ପାଇଁ ମସଲା ପ୍ରିପେୟାର ଚାଲିଛି, ପିଆଜ ରସୁଣ ସବୁ ଦେଇଦେଇଛି। ତାପରେ ହେଇଯିବ ଭଜା, ତାପରେ ଯିବା ଖାଇବା। ଟାଇମ୍ 2:30 ହେଇଗଲା। ଆକ୍ଚୁଆଲି ଶାଗଟା ଭାବିଥିଲି ଖାଇଲା ବେଳେ ହିଁ ସାଙ୍ଗେ ସାଙ୍ଗେ ବନେଇକି ଖାଇଲେ ଭଲ ଲାଗେ ଗରମ ଗରମ। ତ ମୁଁ ଶାଗଟା ଟିକେ ବନେଇ ନେବି ଭାବୁଛି, ଆଜି ଟିକେ ଖାଇବି ବୋଲି ଶାଗ। ଗ୍ୟାସ୍ ଶାଗ ଖାଇଲେ ଭଲ କୁହନ୍ତି, ଆଉ ସଜନା ଶାଗ ଖାସ କରିକି ଭଲ, ଆଖି ପାଇଁ ପ୍ରୋବ୍ଲେମ୍ ଥିଲେ ଭଲ ହେବ, ସେଇ ଜିନିଷ ସବୁ କହୁଛନ୍ତି। ଟିକେ ଟ୍ରାଏ କରିବି କେମିତି ଲାଗୁଛି, କାହିଁକିନା ମୁଁ ଆର ଟେଷ୍ଟ ବି ଜାଣିନି କେମିତି ଲାଗେ, କାହିଁକିନା ମୁଁ କେବେ ବି ଖାଇନି ସଜନା ଶାଗ। ଏବେ ମୁଁ ଟିକେ ଶାଗ ଖାଏ, ନହେଲେ ମୋତେ ଶାଗ ଜମା ଇଚ୍ଛା ନାହିଁ। ମୁଁ ଆମ ଘରେ ହେଇଥିବ କହିଲେ ମୁଁ ଜମା ଛୁଇଁ ବି ବିନି। ଶାଗଟା ଭାଜି ନେବି, ଯିବି ଖାଇବି ମୁଁ। ତ ଏଇଠି ମୋର ଖାଇବା ଆସିଗଲା, ଭାତ, ଛୁଇଁ ଆଳୁ ଭଜା, ଛୁଇଁ ଶାଗ, ଆମ୍ବ ଆଉ ଡାଲମା। ତ ପୁରା ରେଡ଼ି। ମୋତେ ତ ଭୋକ ଲାଗିଲାଣି, ଖାଇବି ଏବେ ଆଗ। ପ୍ରଥମେ ମୁଁ ଆଜି ଶାଗ ଟେଷ୍ଟ କରିକି କହିବି। ନିଜେ ତ ରୋଷେଇ କରିଛି, ଫିର୍ ବି ଖାଇକି ଦେଖିବା କେମିତି ଲାଗୁଛି। ଆଉ ଟିକେ ସିଝିଥାନ୍ତା, ଆଉ ଲୁଣ ବି ପଡ଼ିଥାନ୍ତା। ସିଝିନି ଜମା। ସେ ଶାଗ ଯେମିତି ଢାଳିକି ଲୁଣ ପକେଇକି ଟିକେ ଭାଜି ବାହାର କରୁନୁ, ସେମିତି କଲି, ବଟ୍ ଟିକେ ଟାଣ ଲାଗୁଛି, ପେଟ କାଟିବ। ଆଉ ଲୁଣ ବି ହେଇନି, ଅଲଣା ଲାଗୁଛି। ସିଝିବ, ଏ ପତ୍ର ସିଝିନି ଜମା। ଫ୍ଲପ୍ ହେଇଗଲା ଆମର। ଗଲା ଶାଗ ତ କ୍ୟାନସଲ୍, ଆଉ ଏବେ କରିବିନି ଆକୁ, ଇଏ ରଖିଦେବି ଆକୁ, ରାତିରେ ପୁଣି ଯାହା କରିବି ଛୁଇଁ ଭଜା ସହିତ ଖାଇଦେବି ଆଉ।
ସୋ ଫ୍ରେଣ୍ଡସ୍, ଖାଇବା ହେଇଗଲା ଆଉ ଟାଇମ୍ ତ 3ଟା ହେଇଗଲା। ଏଠି ପିମ୍ପୁଡ଼ି ଗୋଟେ ଚୋବେଇ ଦେଲା, ଏମିତି ହେଇଗଲା। ତ ଟାଇମ୍ 3ଟା ହେଲାଣି, ଜଷ୍ଟ ଖାଇବା ସରିଲା ଏବେ। ଆଉ ବର୍ଷା ବି ହେଉଛି, ମାନେ ଅନ୍ଧାର ହେଇନି ଜମା, ଲାଇଟ୍ଟା ତ ପଡ଼ୁଛି, ଆପଣ ଜାଣିପାରୁଥିବେ। ବର୍ଷା ପାଗ ନାହିଁ, କିନ୍ତୁ ବର୍ଷା ହେଉଛି ଜୋରରେ। ଭଲ ଲାଗୁଛି। ଆକ୍ଚୁଆଲି ବର୍ଷା ହେବା କଥା ୟାର, କିନ୍ତୁ ବେଶୀ ବର୍ଷା ହେଇଗଲେ ବି ଖରାପ। କ'ଣ କରିବା, ପ୍ରକୃତିର ଘଡ଼ଘଡ଼ି ନା, ପ୍ରକୃତିର ତ ନିୟମ ସେଇଆ, ଆମ ହାତରେ ନାହିଁ। ଭଲ ଲାଗେ ଆମମାନଙ୍କ ପାଇଁ ଭଲ, ସେଫ୍ଟି ଅଛନ୍ତି କହିକି କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନଙ୍କର ତଳୁଆ ଏରିଆରେ ଅଛନ୍ତି ଆଉ ପାଣି ଜମି ଯାଉଛି, ସେମାନଙ୍କ ପାଇଁ ତ ଭାରି କଷ୍ଟ। ଆଉ ଆଜିର ଶାଗ ପରୀକ୍ଷାରେ ତ ପୁରା ଫେଲ୍ ହେଇଗଲି ମୁଁ, ଜମା ଭଲ ଲାଗିଲାନି ମୋତେ।
ସିଝିଥିଲେ ଭଲ ଲାଗିଥାନ୍ତା, କ'ଣ ସିଝିନି, ତାପରେ ପୁଣି ଲୁଣ ବି ହେଇନି, ତ ଦୁଇଟା ଯାକ ମାଇନସ୍ ହେଇଗଲା ଆଉ ଜମା ଭଲ ଲାଗିଲାନି। ତାକୁ ରଖିଦେଇଛି। ଆହୁରି ବି ଟିକେ ଅଛି ଶାଗ, ଦେଖିବା ସେଟା କାଲି ଭଲସେ ବନେଇବି, ଯଦି ହେଇଗଲା ତ ଭଲ କଥା। ଦେଖିବି ଏଇଟାରେ ଆଉ ଟିକେ ଲୁଣ ଆଉ ଟିକେ ସିଝେଇକି କରିବି, ଭଲ ଲାଗିବ ଯଦି। ଆଉ ଶାଗରେ ତ କୁହନ୍ତି ମୁଗ ଜାଇ ପକେଇକିନା ବି ବନାଉଛନ୍ତି, ସେମିତି ବି ବନେଇଲେ ହେବ। ବଟ୍ ମୁଁ ତ ଏମିତିରେ ଫେଲ୍ ମାରିଗଲି, ଆଉ ସେ ଯଦି ସବୁ ପକେଇକି କରିବି ଆଉ ଯଦି ଖାଇହେବନି, ସବୁ ଜିନିଷ ଫୋପଡ଼ା ହେବ। ତାପରେ ଚୁଟି ଉଠେଇ ଦେଇଛି, ଗରମ ହେଲା ରୋଷେଇ କଲାବେଳେ ସବୁ ଉଠେଇଦେଲି। ମୁଁ ଖାଇଦେଲି ସବୁ ଲିପଷ୍ଟିକ୍। ଖାଇବା ଖାଇଲି ନା, ତା ସହିତ ଲିପଷ୍ଟିକ୍ ବି ଖାଇଦେଲି ଚାଖି ଚାଖି। ଏତେ ଟଙ୍କା ଦେଇକି କିଣୁଛନ୍ତି, ତାକୁ ବି ତ ଖାଇବାର ଅଛି ନା।
ତ ଫ୍ରେଣ୍ଡସ୍, ଏବେ ଟିକେ ତ ଏବେ ଟାଇମ୍ ଆସିକି ହେଇଗଲା 6ଟା ଆଉ ଏବେ ଟିକେ ବାହାରୁଛି, ବାହାରକୁ ଯିବା। ତ ଆଉ ବାକି ହେଲା ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକି ଆସେ ୟାର, ବହୁତ ଦିନ ହେଇଗଲାଣି କିଛି ଖିଆ ହେଇନି ବାହାରେ। ତ ଭାବୁଛି ଗୁପଚୁପ୍ କି ୟା ଫିର୍ ମୋମୋସ୍, କିଛି ବି जो मिल जाए वो खा लेंगे। ତ ଚାଲନ୍ତୁ ଯିବା, ଆଉ କ'ଣ କରୁଛି ସେଟା ତ ଗଲେ ଦେଖିବେ ଆପଣମାନେ।
ଭଲ ଲାଗୁଛି ଏମିତି ଆସି ବସିବା ପରେ। ଏ ପାଣି ପାଣି ଆଜି ନାହିଁ, ସେଇଦିନ ବହୁତ ଥିଲା। ଦେଖ, ଏକା ଆସିକି ଆରାମସେ ବସିଛି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଲବଜାର ଆଉ ଏଇଠି ଟ୍ରାଏ କରିବା ସ୍ପ୍ରିଙ୍ଗ ରୋଲ୍। ଚାଲନ୍ତୁ ଟ୍ରାଏ କରିକି ଦେଖୁଛୁ ଆମେ। ଆଉ ଏଇଟା ଗୋଲବଜାରରେ ହିଁ ହେଇଛି, ବହୁତ ଲୋକ ଖାଉଛନ୍ତି। ଟେଷ୍ଟି ତ ଜଣାପଡ଼ୁଛି, ବାକି ଖାଇଲେ ହିଁ ଜଣାପଡ଼ିବ କେମିତି ଲାଗୁଛି କ'ଣ। ତ ଚାଲନ୍ତୁ ମୁଁ ଟ୍ରାଏ କରେ।
ଫୁଲ୍ ଗରମ ଅଛି ପୁରା, ଧରି ବି ହଉନି।
ତ ସ୍ପ୍ରିଙ୍ଗ ରୋଲ୍ ତ ଭଲ ଥିଲା। ହଁ, ଏବେ ଆମେ ଆସିଗଲୁ ଗୋକୁଲ। ତ ଚାଲନ୍ତୁ ଯିବା ଗୋକୁଲକୁ ଆଉ ସେଇଠି କିଛି ଖାଇବା। ଆଜି ଖାଲି ଆମର ଖାଇବା ମୁଡ଼ରେ ଆସିଛୁ, ଖାଲି ଖାଇବୁ ଯିବୁ। ଏପଟେ ମୋଟି ହେଇଗଲୁଣି, କିନ୍ତୁ ଫରକ ପଡ଼ିବାର ନାହିଁ, ଆମେ ମୋଟି ହେବୁ ଆଉ ଆମେ ଖାଇବୁ। ତ ଚାଲନ୍ତୁ ଗୋଲବଜାର ଏଇଠି କିଛି ଅର୍ଡ଼ର ଦେଇଦେବା, କ'ଣ କ'ଣ ଖାଉଛୁ ସେଟା ଦେଖିବା। ଦେଖନ୍ତୁ କେତେ ଫ୍ଲେଭର ଆଇସ୍କ୍ରିମ୍। ଖାଇବାକୁ ତ ଇଚ୍ଛା ହେଉଥାଏ, କିନ୍ତୁ ସିଏ ଗୋଟେ ପେସେଣ୍ଟ ଥଣ୍ଡା, ମୁଁ ବି ଥଣ୍ଡା। ଥଣ୍ଡା ଖାଇଦେଲେ ମାନେ ପଡ଼ିଯିବି, ନାକ ସୁଁ ସୁଁ ହେବ, ପୁଣି ସେ କଷ୍ଟ ଆଉ କାହାକୁ ଶୁଣେଇବି? ତ ନ ଖାଇବାଟା ହିଁ ବହୁତ ହି ବେଟର୍। ତ ବାକି ଏଇଠି ତ ଦେଖିପାରୁଥିବେ ଡଲ୍ ଗୁଡ଼ାକ ସବୁ ବହୁତ କ୍ୟୁଟ୍ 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 ଲାଗୁଛି। ଆଉ ଏଇଠିର ନା ଗୋକୁଲର ଏଇ ଚକୋଲେଟ୍ ଗୁଡ଼ାକ ମୋତେ ବେଶୀ ଭଲ ଲାଗେ। ଏଇ କେମିତି ବନଉଛନ୍ତି କେଜାଣି, ଟେଷ୍ଟି ଥାଏ ଚକୋଲେଟ୍ ଗୁଡ଼ାକ। ତ କ୍ୟୁଟ୍ ଲାଗୁଛି ନା? ବର୍ଥଡ଼େ କାହାର କିଛି ହେଲେ ଛୋଟ ଛୁଆମାନଙ୍କୁ ଦେଲେ ଭଲ ଲାଗିବ। ଏଇଟା ଗୋଟେ ଫାର୍ଷ୍ଟ ବର୍ଥଡ଼େ କାହାର ଗୋଟେ ତିଆରି କରୁଛନ୍ତି। କ୍ୟୁଟ୍ ସା ହେଇଛି ଟେଡି ବିୟର।
କୋକୋନଟ୍ ଥାଏ ଏଥିରେ।
ତ ଆମମାନେ ଅର୍ଡ଼ର ଦିଆ ହେଇଗଲା ଆଉ ବସିଗଲୁ, ୱେଟ୍ କରୁଛୁ କେତେବେଳେ ଆସିବ ଆଉ ଆମେ ଗରମ ଗରମ ତା ଉପରେ ଡେଇଁ ପଡ଼ିବୁ। ସୋ here ଗୋ, ଆସିଗଲା ଆମର ସ୍ୟାଣ୍ଡୱିଚ୍ ଆଣ୍ଡ ମୋ କୋଲ୍ଡ କଫି। ସିଏ କୋଲ୍ଡ କଫି ପିଇବେନି, ତାଙ୍କୁ ଥଣ୍ଡା ହେଇଯାଇଛି। ଆଉ ମୁଁ ତ ପିଇବି, ମୋର ଫେଭରେଟ୍, ମୁଁ କହିଥିଲି ଆପଣମାନଙ୍କୁ। ତ ଚାଲନ୍ତୁ ଖାଇବା। ଫାର୍ଷ୍ଟ ତ ତା'ର ଫଟୋ ସୁଟ୍ ସରିବ, ତାପରେ ଖାଇବା ହେବ। କିଛି ବି ଜିନିଷ ଆସୁ, ଫାଷ୍ଟ ଫଟୋ କ୍ଲିକ୍ କରାହେବ ବାଧ୍ୟ।
ହେଲା, ଏଇଟା ବାହାର କରୁନ ନା ଥିବ ତା ଉପରେ ଏମିତି ଏମିତି ପକେଇଦେଲେ ଭଲ ଲାଗନ୍ତା।
ଆଉ ଜାଣିଲ, ଆଜି 8 ତାରିଖ ନା? ମୁଁ ଆଜି ସକାଳେ ମନେ ଥିଲା, ବର୍ଷା ହେଲା, ଆଉ ଏବେ ସନ୍ଧ୍ୟାରେ ଭୁଲିଗଲି। ତ ଫୋନ୍ କରିଥିଲେ ହେଇଥାନ୍ତା, ହେଇଛି ନା ନାହିଁ। ଘରକୁ ଯାଇ ଫୋନ୍ କରିଦେଲେ ହବ। ସେ ସେଥିରେ ଦେଇଥିଲା ନା। ଆଉ ଗୋଟେ ଗୋଟେ ପିସ୍ କରିଦେଇଥିଲେ, କାଟି ଦେଇଥିଲେ। ଆଜି ଭଲ ଲାଗୁନି।
ସ୍ୟାଣ୍ଡୱିଚ ଚାଲିଛି, ସ୍ୟାଣ୍ଡୱିଚ।
ଟିକେ ଯେତିକି ନାହିଁ ନା, ମସ୍ତ ପିସ୍
ପିଲାଟା ସବୁ ଖାଇଦେଲା ରେ।
ସୋ ଫ୍ରେଣ୍ଡସ୍, ମୁଁ ତ ଘରକୁ ଆସିଗଲି, ଆସିଗଲିଣି 8ଟାରୁ ପଳେଇ ଆସିଲିଣି। ତ ଖାଇବା ସବୁ ହେଇଗଲା। ଆଜି ଆଉ କିଛି ରୋଷେଇ କରିବାର ନଥିଲା। ଖରାବେଳେ ତ କହିଥିଲି ଆପଣମାନଙ୍କୁ କି ରୋଷେଇ ହେଇଥିଲା ସବୁ, ହଜବେଣ୍ଡ ଆସିଲେନି, ଖାଇଲେନି, ତ ସେ ସବୁ ଥିଲା, ତାଙ୍କୁ ଦେଇଦେଲି। ମୋର ତ ଆଉ ଖାଇବାର ନାହିଁ, ସ୍ୟାଣ୍ଡୱିଚ୍ ଖାଇକି ଆସିଛି ମୁଁ, ତ ମୁଁ କିଛି ଖାଇଲିନି। ଆଉ ଏବେ ସବୁ କାମ କମ୍ପ୍ଲିଟ୍, ମାନେ କିଚେନ୍ ରୁମ୍ ସବୁ ପୁରା ନିଟ୍ କ୍ଲିନ୍ ହେଇଗଲାଣି। ଆଉ ସେ ବସିକିନା ଖାଉଛନ୍ତି। କାମ ସାରିନେଲି, ଆଉ ଯିବି ମୁଁ ଟିକେ ଖାଲି ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଯିବା ଶୋଇବା। ଆଉ ଚାଲନ୍ତୁ, ଏମିତି ଥିଲା ଆଜିର ଦିନଟା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care.